ଆଜି ଓଡ଼ିଶା ବନ୍ଦ ଡାକରା। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ। ରୁଚିକାଙ୍କ ଆତ୍ମହତ୍ୟା ପାଇଁ ଦାୟୀ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ସଂଗଠନ ଓଡ଼ିଶା ବନ୍ଦ ଡାକରା ଦେଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ପିକେଟିଂ କରାଯାଉଛି। ଭଦ୍ରକ ସହର ଓ 16 ନମ୍ବର ଜାତୀୟ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସଂଗଠନର କର୍ମକର୍ତ୍ତା। ସେହିପରି ରୁଚିକାଙ୍କ ଗାଁ ଆଠଗଡ଼ର କଖଡ଼ିରେ ବି ବନ୍ଦ ପାଳନ କରାଯାଉଛି। ରାସ୍ତାରୋକ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱରରେ ମଧ୍ୟ ବନ୍ଦ ପାଳନ ହେଉଛି। ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ଛାତ୍ର କଂଗ୍ରେସ। ତ ରାଜଧାନୀ ଭୁବନେଶ୍ୱରରେ କେମିତି ଚାଲିଛି ବନ୍ଦ ପାଳନ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, କିଭଳି ଦେଖୁଛନ୍ତି ପ୍ରଭାବ? ବର୍ତ୍ତମାନ ଯେହେତୁ ସ୍କୁଲ, କଲେଜ, ଅଫିସ ଏସବୁ ଟାଇମ୍, ତା ଭିତରେ ପ୍ରଭାବ କେମିତି ଦେଖୁଛନ୍ତି? ପିକେଟିଂ କେମିତି ଚାଲିଛି?
ପୂଜା, ଏ ଆନ୍ଦୋଳନ ଯୋଉଠୁ ସୂତ୍ର ହୋଇଥିଲା ବା ଯୋଉଠି ଆରମ୍ଭ ହୋଇଥିଲା, ବର୍ତ୍ତମାନ ସେଇ ଜାଗାରେ ଅଛି ନବନିର୍ମାଣ ଛାତ୍ର ସଂଗଠନ। ଯୋଉ ରାଲି ବାହାରିଥିଲା ବିଜେ ରବି ଟକିଜ ନିକଟରୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପାଖରୁ, ବର୍ତ୍ତମାନ ବିଜେପି କଲେଜ ପାଖରେ ହିଁ ସେମାନେ ପହଞ୍ଚିଛନ୍ତି ଏବଂ ପିକେଟିଂ ଚାଲିଛି। ଆପଣ ଦେଖୁଛନ୍ତି, ଯୋଉ ଦୋକାନ ଗୁଡ଼ିକ ଖୋଲା ରହିଛି ତାକୁ ବନ୍ଦ କରାଯାଉଛି ଏବଂ ଇଏ ରହିଛି ପୁରା ଦୃଶ୍ୟ। ରାସ୍ତାଘାଟକୁ ବନ୍ଦ କରାଯାଇଛି, ଦୋକାନକୁ ବନ୍ଦ କରାଯାଉଛି। ଯେଉଁମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଜାରି ରଖିଛନ୍ତି, ପ୍ରତିକ୍ରିୟା ଟିକେ ନେବା। ଲୋକମାନଙ୍କ ସମର୍ଥନକୁ କିଭଳି ଆପଣ ଦେଖୁଛନ୍ତି? ଏଇ ଯୋଉ ପ୍ରୋଟେଷ୍ଟ ହେଇଛି ବା ଆନ୍ଦୋଳନର ଡାକରା ଦିଆଯାଇଛି, ରାଜ୍ୟ ବନ୍ଦ ଆନ୍ଦୋଳନ, ଏହାର ପ୍ରଭାବ କିଭଳି?
ଦେଖନ୍ତୁ, ଯେତେବେଳେ ଆମେ 3 ଦିନ ଧରି ଓଡ଼ିଶା ବନ୍ଦ ଡାକରା ଦେଇ ଆମେ ଦୋକାନ ଟୁ ଦୋକାନ, ବ୍ୟବସାୟ ଏବଂ ମଲ୍ ବୁଲିଥିଲୁ, ଆମକୁ ଓଡ଼ିଶାବାସୀ, ବ୍ୟବସାୟୀ ସଂଘ ଏବଂ ସମସ୍ତ ଦୋକାନ ବଜାର ଆମକୁ ସମର୍ଥନ କରିଛନ୍ତି। ଇଭେନ୍ ମଧ୍ୟ ଏହା କହିଛନ୍ତି, ଯଦି ଆପଣ ରୁଚିକା ମହାନ୍ତିର ନ୍ୟାୟ ପାଇଁ ଆପଣ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ତେବେ ଆମେ ଆପଣଙ୍କୁ ସମର୍ଥନ କରିବୁ। ଏବଂ ଆମର ଯେଉଁ ମାନେ ଆଜି ଓଡ଼ିଶା ବନ୍ଦ କରାଯାଉଛି, ଏଇଟା ଶାନ୍ତି ଶୃଙ୍ଖଳା ଭାବେ ବନ୍ଦ କରାଯାଉଛି। ଆଉ କିନ୍ତୁ ପୋଲିସ ଯୋଉ ଭଳିଆ ଗୁଣ୍ଡାଗିରି, ଦବଙ୍ଗଗିରି ଚଲେଇଛି, ସେଇଟା ଆଜ୍ଞା ଚଳିବନି। ଆପଣ କ'ଣ କରୁଛନ୍ତି? ଛାତ୍ରଙ୍କୁ ଧମକଉଛନ୍ତି। ଆମେ ଆନ୍ଦୋଳନ କଲେ ଆମକୁ ଧମକଉଛନ୍ତି, ଆମ କ୍ୟାରିୟର ବର୍ବାଦ କରିଦେବୁ, ଆମେ ତମକୁ ଜେଲ୍ ପଠେଇବୁ। ଆଜ୍ଞା, ଓଡ଼ିଶାରେ ଚାକିରି ନାହିଁ। ଆପଣ ତ ମୂଳରୁ ଆମକୁ ବର୍ବାଦ କରିଦେଇଛନ୍ତି। ଯେତେ 25 ବର୍ଷ ଶାସନ ଭିତରେ ଆପଣ ମୂଳରୁ ଆମକୁ ବର୍ବାଦ କରିଦେଇଛନ୍ତି।
ଭାବୁଛନ୍ତି ଏଇ ଯୋଉ ଆନ୍ଦୋଳନ ବା ଓଡ଼ିଶା ବନ୍ଦ ଫଳରେ ଆପଣ ଯାହା ଦାବି କରୁଛନ୍ତି ତାହା ପୂରଣ ହେଇପାରିବ? ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳିବ?
ଶୁଣନ୍ତୁ, ସରକାର ନ ଦେଇପାରେ, କିନ୍ତୁ ଏ ଓଡ଼ିଶାବାସୀ ଆମକୁ ଦବ। ଆମର ଏତିକି ଆଶା ଅଛି। ଯେହେତୁ ସମର୍ଥନ ଆମକୁ ଓଡ଼ିଶାବାସୀ କରିଛନ୍ତି ଆନ୍ଦୋଳନରେ ଏବଂ ଓଡ଼ିଶା ବନ୍ଦରେ, ଆମେ ସୁନିଶ୍ଚିତ ଭାବେ ଆଶା ରଖିଛୁ ଆମକୁ ନ୍ୟାୟ ମିଳିବ ଏବଂ ଜଷ୍ଟିସ୍ ମଧ୍ୟ ରୁଚିକା ମହାନ୍ତିଙ୍କୁ ମିଳିବ।
ତେବେ ଜଷ୍ଟିସ୍ ମିଳିବ ରୁଚିକା ମହାନ୍ତିଙ୍କୁ ଏବଂ ସେଥିପାଇଁ ଆନ୍ଦୋଳନର ଡାକରା ଦିଆଯାଉଛି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ବର୍ତ୍ତମାନ ବିଜେପି କଲେଜ ସାମ୍ନା, ଅର୍ଥାତ୍ ଯୋଉଠୁ ଆନ୍ଦୋଳନ ଆରମ୍ଭ ହୋଇଥିଲା ପ୍ରଥମେ, ଯେତେବେଳେ ରୁଚିକା ମହାନ୍ତି ବିଜେପି କଲେଜର ଛାତ୍ରୀ ମୃତ୍ୟୁ ଘଟଣା ଘଟିଥିଲା। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏବଂ ତା ସହିତ ରୁଚିକାଙ୍କର ବାପା ମା, ପରିବାର ଲୋକେ ଏବଂ ତା ସହିତ ଆଉ ଅନ୍ୟାନ୍ୟ ଛାତ୍ର ସଂଗଠନ ମାନେ ମଧ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ଏବଂ ଆଜି ଯୋଉ ରାଜ୍ୟବ୍ୟାପୀ ଆନ୍ଦୋଳନର ଡାକରା ଦିଆଯାଇଛି, ତାକୁ ମଧ୍ୟ ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ, ଛାତ୍ର ସଂଗଠନ ପକ୍ଷରୁ ସମର୍ଥନ ମଧ୍ୟ ଜଣାଯାଇଛି। ଏବଂ ଆପଣ ଦେଖୁଛନ୍ତି ଏଇ ଯୋଉ ରାଲି ବର୍ତ୍ତମାନ ବାହାରିଛି, ଦାବି ରହିଛି ଯାହା ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦିଆଯାଉ ଏବଂ ଏ ଯୋଉ ଲଢ଼େଇ ଜାରି ରହିଛି, ସେ ଲଢ଼େଇ ଜାରି ରହିଥିବ ଏବଂ ଆନ୍ଦୋଳନ ହୁଏତ ଆଗକୁ ତୀବ୍ର ହୋଇପାରେ। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ର ହେବ। ଯେପର୍ଯ୍ୟନ୍ତ ସରକାରଙ୍କ ପାଖରେ କଥା ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ର ହେବ। ପୂଜା, ଯୋଉ ଆପଣ କହୁଥିଲେ ପ୍ରଭାବ ଏହାର କିଭଳି ଦେଖିବାକୁ ମିଳୁଛି, ଆମେ ଯାହା ଦେଖିଥିଲୁ ଯେ ଯଦିଓ ମାର୍କେଟରେ କାଁ ଭାଁ ଦୋକାନ ଖୋଲା ରହିଛି, କିନ୍ତୁ ଯେତେବେଳେ ଆନ୍ଦୋଳନ ବା ପିକେଟିଂ ଯେଉଁମାନେ କରୁଛନ୍ତି, ପିକେଟିଂ କରିବାକୁ ଆସୁଛନ୍ତି, ସେତେବେଳେ ଦୋକାନୀ ଦୋକାନ ବନ୍ଦ କରିଦେଉଛନ୍ତି। କିନ୍ତୁ ରାସ୍ତାଘାଟ ସ୍ୱାଭାବିକ ଚଳାପ୍ରଚଳ ରହିଛି। ଯଦି କହିବା ସୁରକ୍ଷା ବ୍ୟବସ୍ଥା କଥା, ଯେହେତୁ ଆସେମ୍ବଲି ବା ମୌସୁମୀ ଅଧିବେଶନ ଜାରି ରହିଛି, ତେବେ ସେପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ ଭାବରେ ଏଜି ଛକ କୁହନ୍ତୁ, କଳ୍ପନା, ବିଜେପି କଲେଜ ସାମ୍ନା, ବିଭିନ୍ନ ମନ୍ତ୍ରୀ ନେତାଙ୍କ ଘର ଆଗରେ ସେଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁଗୁଡ଼ିକ ମୁଖ୍ୟ ଛକ, ମୁଖ୍ୟ ଟ୍ରାଫିକରେ ପୋଲିସ ଫୋର୍ସ ବ୍ୟାପକ ମୁତୟନ ମଧ୍ୟ କରାଯାଇଛନ୍ତି, ଯେହେତୁ କୌଣସି ଅଘଟଣକୁ ଦୃଷ୍ଟିରେ ରଖି। କିନ୍ତୁ ଯାହା ସଂଗଠନ କହିଛି ଯେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ, ପୁରା ଶାନ୍ତିପୂର୍ଣ୍ଣ ଚାଲିଛି ନା କୋଉଠି ଆନ୍ଦୋଳନର ମାନେ କିଛି ହିଂସାତ୍ମକ ଆଚରଣ ଆପଣମାନେ ଗ୍ରହଣ?
ନାଇଁ, ଶୁଣନ୍ତୁ, ଆମେ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଆଜି 18 ଦିନ ହେଇଗଲା ପୋଲିସ ପ୍ରଶାସନ ଆଉ ରାଜ୍ୟ ସରକାରଙ୍କୁ କହିବାର, ତ ସେଇଟା ଯେତେବେଳେ ହେଉନାହିଁ, ଆମେ ଯେତେବେଳେ ଓଡ଼ିଶା ବନ୍ଦ ଡାକରା ଦେଲୁ, ଆମେ ଅହିଂସା ମାର୍ଗରେ ଯାଉଛୁ, ମହାତ୍ମା ଗାନ୍ଧୀଙ୍କର ରାସ୍ତାରେ ଯାଉଛୁ। ଯେହେତୁ ଆମେ ଏଠି ହିଂସା କରିବୁ ନାହିଁ କିମ୍ବା ଅସନ୍ତୋଷ ଯୋଉଟା ଦେଖାଯାଏ ସେଟା ଦେଖା
ଜାଗାରେ ହିଂସା କରାଯିବ ନାହିଁ, ଶାନ୍ତି ଶୃଙ୍ଖଳା ସହିତ
ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ପାଳନ ଚାଲିଛି। ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ରାଜଧାନୀ ଭୁବନେଶ୍ୱରରେ କିଭଳି ପ୍ରଭାବ ତାର ଚିତ୍ର ଦେଖାଉଥିଲେ।